ଆଜି ଏଗ୍ରିକଲଚରାଲ କ୍ୟାବିନେଟ୍ ମଧ୍ୟ ବସିଥିଲା और ଏହି କ୍ୟାବିନେଟ୍ ମିଟିଂ ବସିବାର କାରଣ ଥିଲା କି ଚାଷୀମାନଙ୍କର ଯେଉଁ ସୁବିଧା ଅସୁବିଧା ହେଉଛି, ତାର ବ୍ରିଫିଂ, ତାର ଜାନକାରୀ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନେବାକୁ ଚାହୁଁଥିଲେ और ସବୁ କ୍ୟାବିନେଟ୍ର ମନ୍ତ୍ରୀମାନେ ମଧ୍ୟ ଜାଣିବାକୁ ଚାହୁଁଥିଲେ। ତ ମୁଁ ମୋର କିଛି ପ୍ରେଜେଣ୍ଟେସନ୍ ମଧ୍ୟ ଅଛି, କିଛି ସ୍ଲାଇଡ୍ସ ମଧ୍ୟ ଅଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଇବି। ସେଥିରେ ଆପଣମାନଙ୍କୁ ମଧ୍ୟ ଜଣାପଡ଼ିବ କି କେଉଁ ପ୍ରକାରରେ ପ୍ରୋଗ୍ରେସ୍ ହେଇଛି। ତ ଏଗ୍ରିକଲଚରାଲ କ୍ୟାବିନେଟ୍ର ପ୍ରେସ୍ ବ୍ରିଫିଂ ବାବଦରେ ମୁଁ ଆରମ୍ଭ କରୁଛି। ପ୍ରଥମ ଏଜେଣ୍ଡା ଯେଉଁ ଥିଲା, ସେଇଟା ଥିଲା ସେ status of crop situation in Kharif 2020। ଏଇ ଖରିଫ ଋତୁରେ କ'ଣ ଷ୍ଟେଟସ୍ ଅଛି, ତା ଉପରେ କ୍ୟାବିନେଟ୍କୁ ବ୍ରିଫ୍ କରାଯାଇଥିଲା। ଆମେ ଯେତେବେଳେ ଦେଖିବା କ୍ରପ୍ କଭରେଜ, ଯେଉଁ ଯେତିକି ଚାଷ ହେଇଛି, ଆମ ଟାର୍ଗେଟ୍ ଅଛି 61.6 lakh hectares। ଗଲା ବର୍ଷ ଟାର୍ଗେଟ୍ ଥିଲା 61 ଲକ୍ଷ 50 ଲକ୍ଷ, 61.5 lakh hectares। ଏ ବର୍ଷ ପାଖାପାଖି total crop coverage, total target ସେତିକି ପ୍ରାୟ ରହେ। କିନ୍ତୁ ଏ ବର୍ଷ ଭଲ ବର୍ଷା ହେଇଛି ଅଗଷ୍ଟ ମାସରେ, ସେଥିପାଇଁ କଭରେଜ 55.52 lakh hectare ହେଇସାରିଛି। ଆମର ଯଦି ଗଲା ବର୍ଷ ଦେଖିବୁ, ସେଥିରେ ପାଖାପାଖି 47 lakh hectare coverage ହେଇଥିଲା और 2018ରେ 50 ଲକ୍ଷ ହେକ୍ଟର ହେଇଥିଲା। ତ ଯଦି ଆମେ କମ୍ପେୟାର କରିବା ଗଲା 2-3 ବର୍ଷରୁ, ଏଇ ବର୍ଷ କ୍ରପ୍ କଭରେଜ ଭଲ, ବହୁତ ଭଲ ହେଇଛି और ଏଇ ଆଶା କରାଯାଉଥିଲା କି ଆମର କ୍ରପ୍ ପ୍ରଡକ୍ସନ୍ ମଧ୍ୟ ଗୋଟେ ବମ୍ପର କ୍ରପ୍ ଆମେ ଆଶା କରୁଛୁ, ଏବେ ମଧ୍ୟ ଆଶା କରୁଛୁ। ଟିକେ ବେଶୀ ବର୍ଷାରେ କୋଉଠି କୋଉଠି ଆମକୁ ଅସୁବିଧା ହେଇଛି, କିନ୍ତୁ ଆମର ଚାଷୀମାନେ ଯେଉଁ ପ୍ରକାରରେ ଆଗାମୀ ଦିନରେ ବି ପଛେ ବି କାମ କରିଛନ୍ତି, ଆମେ ଭାବୁଛୁ ଆମେ ତାଙ୍କ ସାଙ୍ଗ କରିକି ଆଗାମୀ ଦିନରେ ବି ଠିକ୍ କରିବୁ। ଗୋଟେ ସେକେଣ୍ଡ ଜିନିଷ ଉପରେ ଯେଉଁ ଆମେ କଥାବାର୍ତ୍ତା କରିଥିଲୁ, ସେଇଟା ଥିଲା ଫର୍ଟିଲାଇଜର ଉପରେ, ସାର ବିଷୟ ଉପରେ। ଯେହେତୁ ବିଭିନ୍ନ ଖବରକାଗଜରେ ଏଇ ବାବଦରେ ବହୁତ ବିଭିନ୍ନ ପ୍ରକାରର ଅସୁବିଧା କଥା ଜଣାପଡ଼ୁଥିଲା। ଆମେ ଦେଖିବା ଯଦି ଲିଫ୍ଟିଂ ଅଫ୍ ଫର୍ଟିଲାଇଜର୍ସ ଏ ବର୍ଷ ହେଇଛି 6.66 lakh metric ton। ଗଲା ବର୍ଷ ଅଗଷ୍ଟ ମାସରେ 5.56 lakh metric ton ହେଇଥିଲା और 2018ରେ 6.15 lakh metric ton ହେଇଛି। ଏଟା ନିଶ୍ଚୟ ଭାବେ ଆମର ପ୍ରତିବର୍ଷ ବଢ଼ିବା କଥା और ଆମକୁ ଭଲ ଲାଗୁଛି କି ଆମର ଚାଷୀମାନେ ବେଶୀ ସାର ପ୍ରୟୋଗ କରୁଛନ୍ତି और ଆମର ଯେଉଁ ଲିଫ୍ଟିଂର ସ୍ଥିତି ଅଛି, ସେଟା ମଧ୍ୟରୁ ଜଣାପଡ଼ୁଛି କି ଚାଷୀମାନେ ଏବେ ଅବଗତ ଅଛନ୍ତି और ସେ ଅନୁସାରଟା ସେ ସାରଟା ପ୍ରୟୋଗ କରୁଛନ୍ତି। ଗୋଟେ ଜିନିଷ ଆଉ ୟୁରିଆ କଥା ବାରମ୍ବାର ଆସୁଛି, ସେଇଟା ମଧ୍ୟ କ୍ୟାବିନେଟ୍କୁ ଅବଗତ କରାହେଇଥିଲା। ୟୁରିଆ କଥା ଆମେ ଯଦି ଦେଖିବା, ଏଇ ବର୍ଷ ଅଗଷ୍ଟ ସୁଦ୍ଧା ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍ଟା ଲିଫ୍ଟିଂ ହେଇଛି, 2.9 lakh metric ton। ଗଲା ବର୍ଷ 1.72 lakh metric ton ହେଇଥିଲା ଅଗଷ୍ଟ ମାସ ସୁଦ୍ଧା। 2018ରେ ହେଇଥିଲା 1.6 lakh metric ton। ତ ଏ ବର୍ଷ ନିୟରଲି 150% increase ହେଇଛି ଲିଫ୍ଟିଂରେ। ସେଥିପାଇଁ ହେଇପାରେ କୋଉଠି କୋଉଠି ଆମେ ପାଉଛୁ ଖବରଟା, ସାଙ୍ଗେ ସାଙ୍ଗେ ଆମେ ସେ ଏରିଆରେ ବେଶୀ ସାରଟା, ବେଶୀ ୟୁରିଆ ପଠାଉଛୁ। ଆମେ ଭାରତ ସରକାର ସାଙ୍ଗରେ ମଧ୍ୟ ପ୍ରତି ସପ୍ତାହରେ ଭିଡ଼ିଓ କନଫରେନ୍ସ କରୁ। ଆମର ସମ୍ମାନୀୟ ମନ୍ତ୍ରୀ ମହୋଦୟ ମଧ୍ୟ, କୃଷି ମନ୍ତ୍ରୀ କରିଥିଲେ ଭାରତ ସରକାରର ମନ୍ତ୍ରୀ ସାଙ୍ଗରେ, କୃଷି ମନ୍ତ୍ରୀ ସାଙ୍ଗରେ ଯୋଗାଯୋଗ। ତ ଆମର ଲକ୍ଷ୍ୟ ରହୁଛି କି କୋଉଠି ୟୁରିଆର ଅସୁବିଧା ହେବନି। और ମୁଁ ଆଉ ଥରେ ଆଶ୍ୱସ୍ତ କରିବାକୁ ଚାହୁଁଛି ଆମର ଚାଷୀମାନଙ୍କର କି କେଉଁ ସାର କିମ୍ବା ୟୁରିଆର କୋଉଠି ଅଭାବ ନାହିଁ। ଆମର ପାଖରେ ଯଥେଷ୍ଟ ଅଛି और ଆମର ସମ୍ଭାବନା ଅଛି ସେପ୍ଟେମ୍ବର ମାସରେ ମଧ୍ୟ ଲକ୍ଷ ଟନ୍, 1.03 lakh ଟନ୍ର ସାର, ୟୁରିଆ ଆମେ ଏଇ ମାସରେ ମଧ୍ୟ ପାଇବୁ। ଆମର ଇମ୍ପୋର୍ଟେଡ୍ ୟୁରିଆ ମଧ୍ୟ ଆସେ, ଇଣ୍ଡିଜିନସ୍ ୟୁରିଆ ମଧ୍ୟ ଆସେ। ତ କୋଉଠି କୋଉ ଚାଷୀକୁ ସାରର ଅସୁବିଧା ହେବ, ସେଇଟା କିଛି ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେଇଟା ମୁଁ ଆଉ ଥରେ ଆଶ୍ୱସ୍ତ କରିବାକୁ ଚାହୁଁଛି और ଆଜି କ୍ୟାବିନେଟ୍ ମଧ୍ୟ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେଇଥିଲା। ତାପରେ ଗୋଟେ ଆଉ ବଡ଼ ଇମ୍ପୋର୍ଟାଣ୍ଟ ଅଛି input crop loan। Crop loan ଯଦି କଥା ଆମେ ଭାବିବା, ସେଇଟା ଆପଣ ଚାର୍ଟରେ ବି ଦେଖୁଥିବେ କି ଏ ବର୍ଷ ପାଖାପାଖି 10,000 କୋଟି 9,965 crores, 10,000 କୋଟିର ଋଣ ଏବେ ସୁଦ୍ଧା ଚାଷୀମାନଙ୍କ ପାଖକୁ ଯୋଗାଇ ସାରା ହେଇଛି। ଗଲା ବର୍ଷ ପାଖାପାଖି 8,000 କୋଟି ହେଇଥିଲା, ସେମିତି ସେତିକି 2018ରେ ବି ସେମିତି ହେଇଥିଲା। ତ 2000 କୋଟିର ଅଧିକ ଋଣ ଯୋଗା ହେଇଛି। ଏଇ ଋଣଟା ପ୍ରାୟ ବହୁତ ଗୁଡ଼ିକ କୋଅପରେଟିଭ ବ୍ୟାଙ୍କ ଜରିଆରେ ହେଇଛି, ଆମର କମର୍ସିଆଲ ବ୍ୟାଙ୍କ ଜରିଆରେ ମଧ୍ୟ ରହିଛି। और ଆମେ ଏଟା ମଧ୍ୟ ରିଭ୍ୟୁ କରୁଛୁ ପ୍ରତି ସପ୍ତାହରେ କି ଦେଖିବା କି କୋ ହିସାବରେ ଯୋଉ ଚାଷୀକୁ ଋଣ ଦରକାର ସେମାନେ ପାଇବେ। और ଆମର କମର୍ସିଆଲ ବ୍ୟାଙ୍କସର जो ମ୍ୟାନେଜର ମାନେ ଅଛନ୍ତି, ନୋଡାଲ ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ଆମେ ଯୋଗାଯୋଗ ରଖୁଛୁ। और ସେଟା ଆମର ଲକ୍ଷ୍ୟ ଅଛି କି ସେପ୍ଟେମ୍ବର 30 ସୁଦ୍ଧା ଲାଷ୍ଟ ଡେଟ୍ ଅଛି ଯେଉଁ ଖରିଫ ଲୋନ୍ ଦେବା ପାଇଁ। ଏଇ ମାସରେ ମଧ୍ୟ ଯଦି କୋଉ ଚାଷୀକୁ ଲୋନ୍ ଦରକାର ଅଛି, ନିଶ୍ଚୟ ସେ ପାଖ ବ୍ୟାଙ୍କକୁ ଯାଇପାରନ୍ତେ, କୋଅପରେଟିଭକୁ ପ୍ୟାକ୍ସକୁ ଯାଇପାରନ୍ତେ କିମ୍ବା କମର୍ସିଆଲ ବ୍ୟାଙ୍କକୁ, କି ସେମାନେ ଲୋନ୍ ସେଥିରେ ପାଇପାରିବେ। ଆମର ଗୋଟେ ଆଉ ଲକ୍ଷ୍ୟ ରହିଛି କି କେମିତି ନନ୍ ପ୍ୟାଡି କ୍ରପ୍ସର ବେଶୀ ପ୍ରୋକ୍ୟୁରମେଣ୍ଟ ହୁଏ। ଆମର ପ୍ୟାଡିର ତ ଆପଣ ସମସ୍ତେ ଜାଣନ୍ତି, ଧାନଟା ପ୍ରୋକ୍ୟୁରମେଣ୍ଟ ହେଉଛି ସିଭିଲ୍ ସପ୍ଲାଏ କର୍ପୋରେସନ ତରଫରୁ, କିନ୍ତୁ ଆମର ଫୋକସ୍ ରହୁଛି କି ନନ୍ ପ୍ୟାଡି ଉପରେ କେମିତି ଆମେ ପ୍ରୋକ୍ୟୁରମେଣ୍ଟ କରିବୁ। ଯଦି ଆପଣ ଦେଖିବେ, ଗଲା ମାସ ଆମେ କଟନ और ରାଗି 2 ବର୍ଷରୁ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ। ସେଇଟା ଆମେ କଟନରେ କପାରେ ଦେଖିବେ ତ ପାଖାପାଖି 19 ଲକ୍ଷ ବେଲ୍ ପ୍ରୋକ୍ୟୁରମେଣ୍ଟ ହେଇଥିଲା। ସେଇଟା ମଧ୍ୟ ବଢ଼ାଇବାକୁ ଚାଲୁଛି। ସେମିତି ରାଗି ମଧ୍ୟ ଆମେ ଆରମ୍ଭ କରିଥିଲୁ ଯେତେବେଳେ କେବଳ 18,000 କ୍ୱିଣ୍ଟାଲ ହେଇଥିଲା। ଗଲା ବର୍ଷ ନିୟରଲି 1 ଲାଖ କ୍ୱିଣ୍ଟାଲ ହେଇଥିଲା। ତ ଆମେ ଭାବୁଛୁ କି ଏ ବର୍ଷ ମଧ୍ୟ ସେ ପ୍ରକାରରେ ଆମେ ନନ୍ ପ୍ୟାଡି କ୍ରପ୍ସର ମଧ୍ୟ ପ୍ରୋକ୍ୟୁରମେଣ୍ଟଟା ଜାରି ରଖିବୁ। ଯଦି ଜୁଟ୍ର ଦେଖିବା, ସେମିତି ସେଟା procurement Jute Corporation of India କରେ। और ଗୋଟେ ଆଉ जो ଅଛି ସେ ପଲ୍ସେସ୍ ଆଣ୍ଡ ଅଏଲ୍ ସିଡ୍ସ, ଆମର ଦାଲି और ଅଏଲ୍ ସିଡ୍ସର ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ। ଗ୍ରୀନ୍ ଗ୍ରାମ, ବ୍ଲାକ୍ ଗ୍ରାମ, ଅରହର और ଚିନା ବାଦାମ और ସନଫ୍ଲାୱାରର ମଧ୍ୟ କରାଯାଉଛି। ସେଇଟା ମଧ୍ୟ ଆପଣ ଦେଖିବେ କି ଆମର ଚେଷ୍ଟା ରହୁଛି କି ଯେତିକି ସରପ୍ଲସ୍ ଅଛି ସେତିକି ପ୍ରୋକ୍ୟୁରମେଣ୍ଟ ହଉ, କି ଚାଷୀମାନଙ୍କର ଇନକମ୍ ଯେଉଁ ଫୋକସ୍ ଅଛି କୃଷି ବିଭାଗର, ସେଇ ଫୋକସ୍ ଅନୁସାରେ ଚାଷୀମାନଙ୍କର ଇନକମ୍ ଭଲ ଆଗେଇ ଯିବା ପାଇଁ ଓ ଭଲ ଷ୍ଟେବଲାଇଜ୍ କରିବା ପାଇଁ ମଧ୍ୟ ନନ୍ ପ୍ୟାଡି ପ୍ରଡକ୍ଟସର ପ୍ରୋକ୍ୟୁରମେଣ୍ଟ ଏଇଟା ହେଉଛି। ଏଇଟା ଆଜି କ୍ୟାବିନେଟକୁ ଜଣା ହେଇଥିଲା ଓ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା ହେଇଥିଲା। ତାପରେ ଆମେ କ'ଣ କ'ଣ ଇନୋଭେସନ୍ସ ଆଣିଛୁ? ସବୁଠୁ ପ୍ରଥମ ତ ଆପଣ ଦେଖିଥିବେ ଯେଉଁ ଆମର କୃଷି ଭବନ ଅଛି, ଯେଉଁ ପ୍ରକାରରେ ସେ ବିଶ୍ୱ ସ୍ତରରେ ମଧ୍ୟ ଖ୍ୟାତି ପାଉଛି, ସେଟା ତ ଆପଣ ଜାଣିଥିବେ। ସେଇଥିରେ ମଧ୍ୟ ଚାଷୀମାନଙ୍କର ଟ୍ରେନିଂ ପାଇଁ ଅଛି। ଆଜିକାଲି ଟ୍ରେନିଂ ଫେସ୍ ଟୁ ଫେସ୍ ହେଇପାରୁନି, କିନ୍ତୁ ଯେତେବେଳେ ଆରମ୍ଭ ହେବ ଆଉ ଥରେ, ସେତେବେଳେ ଚାଷୀମାନେ ମଧ୍ୟ ଆସିକରି ଦେଖିପାରିବେ। ରିଜଲ୍ଭ କରୁଛନ୍ତି ଆଟ୍ ଲ୍ୟାଟ୍ ଲେଭେଲ୍, କୋଉଠି ପାଣି ମାରୁନି ୟା କୋଉଠି ସାରର ଅସୁବିଧା ଅଛି, ବିହନର ଅସୁବିଧା ଅଛି, ସେଟା ଡିସ୍କସ୍ କରାଯାଏ और ସେ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଜଣାଉଛନ୍ତି। ଆମର ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜରେ ଯେଉଁ ଆମର ଅଛନ୍ତି କୃଷି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଆମେ ଗଲା 2 ବର୍ଷରୁ ତାଙ୍କର ସହଯୋଗ ନେଉଛୁ। ପ୍ରାୟ ସେପ୍ଟେମ୍ବର ଅକ୍ଟୋବର ମାସରେ ଆମେ ନେଉଥିଲୁ। ଏ ବର୍ଷ ଆମେ ଦେଖୁଛୁ କି କୋ ହିସାବରେ ଅନଲାଇନ୍ ତାଙ୍କ ସୁବିଧା ଆମେ ନେଇପାରିବା। କିନ୍ତୁ ସେଟା ଆମେ ଯେଉଁ ଫିଡ଼ବ୍ୟାକ୍ ଦେଉଥିଲେ ଆମକୁ, କାର୍ଯ୍ୟ ଯେଉଁ ଚାଲୁଛି, ଚାଷୀମାନଙ୍କ ସାଙ୍ଗେ ଯେଉଁ ଇଣ୍ଟରାକ୍ସନ୍ କରୁଥିଲେ और ପ୍ଲସ୍ ଚାଷ କୃଷି ବିଭାଗର ଗ୍ରାଉଣ୍ଡ ସ୍ତରରେ କ'ଣ ଚାଲିଛି, ସେଟା ଆମେ ଫିଡ଼ବ୍ୟାକ୍ ପାଉଥିଲୁ। ଏଟା ଆମେ ଏ ବର୍ଷ ହେଇପାରେ ଟିକେ ଏତେ ବ୍ୟାପକ ସ୍ତରରେ କରିପାରିବୁନି, ଲେକିନ୍ ଆମେ ସେଟା ଚେଷ୍ଟା କରୁଛୁ କି କୋ ହିସାବରେ ଅନଲାଇନ୍ ଆମେ କରିପାରିବୁ। ଆମର ବହୁତ ଗୁଡ଼ିକ ଚାଷୀ ଅଛନ୍ତି, ତାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ତ ପ୍ରତି ପଞ୍ଚାୟତ, ଆମର 7,000 ପଞ୍ଚାୟତ ଅଛି ଆମର ରାଜ୍ୟରେ, ପ୍ରତି ପଞ୍ଚାୟତରେ ପାଖାପାଖି 100ଟା ଚାଷୀଙ୍କୁ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ରଖାହେଇଛି କି ସେମାନଙ୍କୁ ଇନଫର୍ମେସନ୍ ଦେଇହେବ, ଯଦି କୋଉଠି ବର୍ଷା ବେଶୀ ହେଇଯିବ, କୋଉଠି ବାଢ଼ ଆସିବ ୟା ଫ୍ଲଡ୍ ଆସିବ, କୋଉଠି ପୋକ ଲାଗିଛି, ସେ ଇନଫର୍ମେସନ୍ ଦେବା ପାଇଁ। ଗୋଟେ ତ ଆମର କୃଷି ଆମ କୃଷି ଅଛି, ଯେଉଁଥିରେ ଆମେ ମେସେଜ ପଠାଉଛୁ ଭୁବନେଶ୍ୱରରୁ, କିନ୍ତୁ ଲୋକାଲି ମଧ୍ୟ ଏଟା ଅଛି ଯେଉଁ ଭିଲେଜ ଆଗ୍ରିକଲଚରାଲ ୱାର୍କର ୟା କୃଷି ସେବକ ୟା ବ୍ଲକ ଲେଭେଲରେ ସେମାନେ ମଧ୍ୟ ପଠାଇ ପାରିବେ। ଆମେ ଗଲା 3 ବର୍ଷରେ ତିନିଟା ପଲିସି ମଧ୍ୟ ବାହାର କରିଛୁ ଅର୍ଗାନିକ ଫାର୍ମିଂ ଉପରେ ପ୍ରୋତ୍ସାହନ ଦେବା ପାଇଁ। ବହୁତ ଚାଷୀମାନେ ଏଟା ନ୍ୟାଚୁରାଲ ଫାର୍ମିଂ, ଜୈବିକ କୃଷି ସେମିତି ବି କରି ଆସୁଥିଲେ। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଉପରେ କି ମାର୍କେଟିଂର ସୁବିଧା ହେବ, ଗୋଟେ ଗୋଷ୍ଠୀ ଯଦି ଗଠନ ହେଲେ, ଯେମିତି ଆମର ସ୍ୱୟଂ ସହାୟକ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି ମହିଳାମାନଙ୍କର, ସେମିତି ଚାଷୀମାନଙ୍କର ଗୋଷ୍ଠୀ ମଧ୍ୟ ଗଠନ କରୁଛୁ। और ସମୃଦ୍ଧି ଅଛି ଆମର ଯେଉଁ ପଲିସି ଆମେ ଡେଭଲପ୍ କରିଛୁ, ତା ଉପରେ ମଧ୍ୟ ତିନିଟା ପଲିସି ଯେଉଁ ଆମେ ବାହାର କରିଛୁ, ତା ଉପରେ ମଧ୍ୟ କ୍ୟାବିନେଟ୍ ଚର୍ଚ୍ଚା କରିଥିଲେ। ଆମର 2-3 ମାସରେ ଆମର ବିଭିନ୍ନ ପ୍ରକାରର କୋଭିଡକୁ କମ୍ବାଟ୍ କରିବା ପାଇଁ ବିଭିନ୍ନ ଚାଲିଛି। ଇନଫ୍ୟାକ୍ଟ ଫ୍ରମ୍ ମାର୍ଚ୍ଚ ମାସରୁ ଚାଲିଛି। ଚାଷୀମାନଙ୍କର ପାଇଁ ମଧ୍ୟ ସାମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ ଘୋଷଣା କରିଥିଲେ, ତାର ମଧ୍ୟ ଆଲୋଚନା ହେଇଥିଲା। ସେଇଥିରେ ଆପଣ ଆମର ଥିଲା କି 200 କୋଟିର ପ୍ୟାକେଜ ଥିଲା ଏଗ୍ରିକଲଚର ସାଇଡ଼ରେ और 173 କୋଟି ଏଗ୍ରିକଲଚର ପ୍ୟାକେଜ ଥିଲା ଫିଶରିଜ୍ ଆଣ୍ଡ ଆନିମାଲ ରିସୋର୍ସେସ୍ ତରଫରୁ। ଟୋଟାଲ ପାଖାପାଖି 25 ଲକ୍ଷ ଚାଷୀଙ୍କୁ ଏଇଟା ଅସୁବିଧା ହେବ। ତା ଭିତରେ ଏବେ ଯାଏ 18 ଲକ୍ଷ ଚାଷୀ ଅଲରେଡ଼ି ଆଇଡେଣ୍ଟିଫାଏ ହେଇସାରିଛନ୍ତି। ସେଟା ପାଇଁ ହେଇଛି କି କିଛି ଚାଷୀମାନଙ୍କୁ ଏଇ ଖରିଫ ମାସରେ, ଖରିଫ ଋତୁରେ ତାଙ୍କୁ ସାହାଯ୍ୟ ଦିଆଯିବ, କିଛି କିଛି ହେଇପାରେ ରବି ଋତୁରେ ଦିଆଯିବ। और ଏ ଅନୁସାରଟା ଆମର କାର୍ଯ୍ୟ ଚାଲୁଛି और ଆମେ ଭାବୁଛୁ କି ଆଗାମୀ ମାସ 2 ମାସ ଭିତରେ ଏଇ ମଧ୍ୟ କାର୍ଯ୍ୟ ଭଲ କରି ଚାଲିବ और ଆମ ଚାଷୀମାନେ ଲାଭ ପାଇପାରିବେ। ଆମେ କିଛି ଫଟୋ ରଖିଛୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରିଛୁ, ଯେଉଁଥିରେ କନିହାରେ ଗୋଟେ ସାଇଟ୍ ସିଲେକ୍ସନ୍ କରୁଛନ୍ତି, ଛତୁ ଚାଷ ଗୋଟେ ଗଞ୍ଜାମରେ ଅଛି, ସେମିତି ମିନି କିଟ୍ ଅଛି କୁଚିଣ୍ଡା ବ୍ଲକରେ ଯେଉଁ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ସେମିତି ଆଉ fresh water aquaculture fisheries department ତରଫରୁ ରାଜନଗର ବ୍ଲକରେ ସେମାନେ କରୁଥିଲେ। ୱୁମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ମଧ୍ୟ ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଉଛି। ସେଟାକାର ଏମିତି ଚିତ୍ର ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଦେଖାଉଛୁ। ନେକ୍ସଟ ଆମେ ଡିସ୍କସ୍ କରିଥିଲୁ କାଲିଆ ଉପରେ। କାଲିଆ ସ୍କିମ୍ ତ ଆପଣ ସମସ୍ତେ ଜାଣିଛନ୍ତି। ଆମକୁ ବିଭିନ୍ନ ପ୍ରକାରର ଆସୁଛି, ଅଭିଯୋଗ ଆସୁଛି କି ତାଙ୍କର ନାମ ନାହିଁ। ସେ ଅନୁସାରଟା ଆମେ ବ୍ୟାପକ ରୂପରେ ଗୋଟେ ପୋର୍ଟାଲ ମଧ୍ୟ ତିଆରି କରିଛୁ। ସେଇଥିରେ ଆପଣ ଚାଷୀମାନେ ଆପ୍ଲାଏ କରିପାରିବେ, ଆପଣ ଜାଣିପାରିବେ କି କେଉଁ ଷ୍ଟେଟସ୍ରେ ଅଛି ଆପଣଙ୍କର ଆପ୍ଲିକେସନ୍। ସେ ସବୁ ବାହାର କରିକେ ଏବେ ଆମର ଚାଷୀ ଯେଉଁ